ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ,ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆଉ କିଛି ସମୟ ପରେ ରଥ ଉପରେ ଶ୍ରୀଜୀଉମାନଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇଥିବା ବେଳେ ମଧ୍ୟାହ୍ନ ଧୂପ ଓ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। 2 ବର୍ଷ ପରେ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିବାର ସୁଯୋଗ ପାଉଥିବାରୁ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିବା ବେଳେ ପୁରୀକୁ ଲୋକଙ୍କ ଆଗମନ ମଧ୍ୟ ବଢ଼ିବାରେ ଲାଗିଛି। ସକାଳୁ ରଥ ଉପରେ ଦୈନନ୍ଦିନ ନୀତି ଯଥାରୀତି ଅନୁଷ୍ଠିତ ହେଉଛି। ରଥ ଉପରେ ମଧ୍ୟାହ୍ନ ଧୂପ, ମଇଲମ ନୀତି ଅନୁଷ୍ଠିତ ହେବ। ତେବେ ଅପରାହ୍ନରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ କରିବା ପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଉଠିବେ ଶ୍ରୀଜୀଉ। ଏହି ମନମୁଗ୍ଧକର ବେଶ ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଣଜିତ, କିଭଳି ଦେଖୁଛନ୍ତି ଆଜି ପୁରୀର ଭକ୍ତିମୟ ପରିବେଶ? ଆଜି ଅନୁଷ୍ଠିତ ହେବ ପବିତ୍ର ସୁନାବେଶ,ମହଣ ମହଣ ସୁନାରେ ଝଲସି ଉଠିବେ ଶ୍ରୀଜୀଉ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗତ କିଛି ଦିନ ଧରି ପୁରୀରେ ବା ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର। ଏବଂ ଚଳିତ ବର୍ଷ ଯୋଉ ରଥଯାତ୍ରା, ଏ ରଥଯାତ୍ରା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇଛି, ଇତିହାସ ରଚିଛି ଏବଂ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ହଉ, ଇଏ ନିଶ୍ଚିତ ଧନ୍ୟବାଦର ପାତ୍ର ହୋଇଛନ୍ତି। କାରଣ ଗୋଟିଏ ଜିନିଷ ହଉଛି ଭାଗ୍ୟଲକ୍ଷ୍ମୀ, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ 6:15ରେ ପହଣ୍ଡି ହେଇଥିଲା ଏବଂ 12:30ରେ ରଥ ଟଣା ହେଇଥିଲା, ଇଏ ଯେତେବେଳେ ଇତିହାସ ରଚିଥିଲା, ଗତକାଲି ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ନୀତି ନିର୍ଘଣ୍ଟ 4 ଘଣ୍ଟା ପୂର୍ବରୁ ଅର୍ଥାତ୍ 7:55ରେ ପହଣ୍ଡି ଆରମ୍ଭ ହେଇଥିଲା, ଯୋଉଠି 12ଟାରେ ହବାର ଥିଲା ଏବଂ ପ୍ରାୟ 1:40ରେ ରଥ ଟଣା ହେଇଥିଲା, ଯୋଉଠି 4ଟା ବେଳେ ରଥ ଟଣା ହବାର ଥିଲା। ତେଣୁ ଏ ନିଶ୍ଚିତ ପକ୍ଷରେ ଆମେ ଯୋଉ ପ୍ରଶାସନର ଯୋଉ ପ୍ରସ୍ତୁତି, ପ୍ରଶାସନର ଉଦ୍ୟମ ଏବଂ ଦୁଇଟି ଯୋଉ ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ମାନେ ବିନା ଦ୍ୱିଧାରେ ଏବଂ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। ତେଣୁ ନିଶ୍ଚିତ ଭାବେ ଆଜି ଆଶା କରିବା ଯେ ମହାପ୍ରଭୁଙ୍କ ନୀତିକାନ୍ତି ଯଥାରୀତି ସକାଳୁ ସଠିକ ସମୟରେ ଚାଲିଛି ଏବଂ ଯୋଉ 5ଟା ଯୋଉ ପ୍ରଶାସନ ପକ୍ଷରୁ ଦିଆଯାଇଛି ସୁନାବେଶ ମହାପ୍ରଭୁଙ୍କ ଆରମ୍ଭ ହେବ ବୋଲି, କିନ୍ତୁ ଗତକାଲି ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ପ୍ରଶାସନର, ସେମାନେ ଚେଷ୍ଟିତ ହୋଇଛନ୍ତି, ସେବାୟତଙ୍କୁ ସମନ୍ୱୟ ରଖିଛି ପ୍ରଶାସନ ଏବଂ ତାର ଯଥେଷ୍ଟ ପୂର୍ବରୁ ସୁନାବେଶ ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯୋଉ ରାତ୍ର 10ଟାରୁ 11ଟା ଭିତରେ ସୁନାବେଶ ମଇଲମ ହବ ବୋଲି ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସଂଖ୍ୟା ଯଦି ବଢେ ତାହେଲେ ବୋଧେ ତାକୁ ଆହୁରି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ରାତି 1 ପର୍ଯ୍ୟନ୍ତ ସୁନାବେଶକୁ ରଖାଯାଇପାରେ ଏବଂ ରାତି 1 ପର୍ଯ୍ୟନ୍ତ ବୋଧେ ଆଜି।
ତେବେ ରଞ୍ଜିତ, ଯାହା ସୂଚନା ମଧ୍ୟ ରହିଥିଲା ପ୍ରଶାସନଙ୍କ ତରଫରୁ, ଚଳିତ ଥର ପ୍ରଥମ କରି ସୁନାବେଶ ସମୟରେ ତିନି ରଥର ଚତୁଃପାର୍ଶ୍ୱରେ ପାଇପ୍ ଲଗାଯିବାର ବ୍ୟବସ୍ଥା କରାଯିବାର ଯାହା ସୂଚନା ମଧ୍ୟ ରହୁଥିଲା, ତେବେ ଆଜି ସେଭଳି କିଛି ବ୍ୟବସ୍ଥା ଦେଖିପାରୁଛନ୍ତି କି?
ଦେଖନ୍ତୁ, ରଥ ଉପରେ ପାଇପ୍, ଅସ୍ଥାୟୀ ପାଇପ୍ ଆଜି ଯୋଉ ଲଗାଯିବ, ଇଏ କେବେ ଆମେ ଦେଖିନାହୁଁ। ରଥଯାତ୍ରା ଇତିହାସ ଭିତରେ ଆମେ କେବେ ଦେଖିନାହୁଁ ଯେ ରଥ ଉପରେ ପାଇପ୍ ଲାଗିବା। କିନ୍ତୁ ଯେହେତୁ ପ୍ରତିବର୍ଷ ଅଭିଯୋଗ ଥାଏ ଭକ୍ତମାନଙ୍କର ଯେ ସୁନାବେଶ ସମୟରେ ଅନେକ ସେବାୟତ, ବିଶୃଙ୍ଖଳିତ ସେବାୟତ ମହାପ୍ରଭୁଙ୍କ ଆଗରେ ଦଣ୍ଡାୟମାନ ହବାରୁ ସେମାନେ ମହାପ୍ରଭୁଙ୍କ ଶ୍ରୀପୟର ଦର୍ଶନ ବା ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ତେଣୁ ସେଥିନେଇ ଚଳିତ ବର୍ଷ ଦଇତା ନିଯୋଗର ସମ୍ପାଦକ ଆମକୁ ସୂଚନା ଦେଇଥିଲେ, ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ରଥ ଉପରେ ଅସ୍ଥାୟୀ ବ୍ୟାରିକେଡ ତିଆରି ହେବ ଏବଂ ସେବାୟତ ମାନେ ସେଇ ବ୍ୟାରିକେଡ ପଛପଟେ ରହିବେ, କି ଆଗରେ ରହିବେନି ଏବଂ କୌଣସି ସେବାୟତ ମହାପ୍ରଭୁଙ୍କୁ ଅବରୋଧ କରିବେନି କି ମୋବାଇଲରେ ଫଟୋ ଉଠାଇବେ ନାହିଁ ବୋଲି ଏ ତ ପ୍ରତିକ୍ରିୟା ଦେଇଛନ୍ତି ଦଇତାପତି ନିଯୋଗ। କିନ୍ତୁ ଭାଗ୍ୟଲକ୍ଷ୍ମୀ, ଏ ପ୍ରତିକ୍ରିୟା ଆମେ ପ୍ରତିବର୍ଷ ଶୁଣୁ ଏବଂ ପ୍ରତିବର୍ଷ ଏ ବ୍ୟବସ୍ଥା ଭଳି ରହିଥାଏ ଏବଂ ତାର ବ୍ୟତିକ୍ରମ ଦେଖିବାକୁ ମିଳେ ଠିକ ସମୟରେ। ତେଣୁ ଦେଖିବା, ଯଦିଓ ଦଇତାପତି ନିଯୋଗ କହିଛି ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏହାକୁ କେତେ ଦୂର ସେବାୟତ ମାନେ ମାନୁଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି, ଇଏ ଗୋଟେ ଜିନିଷ। କାହିଁକିନା ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ
ତେବେ ରଞ୍ଜିତ, ଯାହା ପ୍ରଶାସନ ତରଫରୁ ଯେଉଁ ସବୁ ନୀତି ନିର୍ଘଣ୍ଟ କରାଯାଇଥାଏ, ଯେଉଁ ସମୟ ସୂଚନା ସାରଣୀ ପ୍ରଦାନ କରାଯାଇଥାଏ, ତାର ଆମେ ଅନେକ କ୍ଷେତ୍ରରେ ମଧ୍ୟ ଦେଖିଛନ୍ତି, ଅନେକ ନୀତିକାନ୍ତିରେ ମଧ୍ୟ ଦେଖିଛନ୍ତି ଯେ ଯଥେଷ୍ଟ ସମୟ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ସେହି ନୀତିକାନ୍ତି ସଅଳ ସାରିବା ଉଦ୍ଦେଶ୍ୟରେ। ତେବେ ବର୍ତ୍ତମାନ ଆଜି ଯାହା ନୀତିକାନ୍ତି ରହିଛି, ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ସୁନାବେଶର ସମୟ ରହିଛି 5ଟାରୁ 6:30 ମଧ୍ୟରେ ହେବାକୁ, ତେବେ ସେ ନେଇ କିଛି ଶୀଘ୍ର କରାଯିବାର କିଛି ବନ୍ଦୋବସ୍ତ ହେଇଥିବାର ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ଯାହା ନୀତିକାନ୍ତି ରହିଛି ଆଜି ପାଇଁ ଯେ ମହାପ୍ରଭୁଙ୍କ ଯୋଉ ତିନି ରଥର ଯୋଉ ମଙ୍ଗଳ ଆଳତୀ 6ଟାରୁ 6:30 ମଧ୍ୟ ରହିଥିଲା ଏବଂ ଯୋଉ ରହିଛି ଏକାଦଶୀ ସର୍ବାଙ୍ଗ 4:30ରେ ରହିଛି ଏବଂ ଅପରାହ୍ନ 4ଟା ରହିଛି ଶାଢ଼ୀ ଖଣ୍ଡୁଆ ଲାଗି ଏବଂ ସନ୍ଧ୍ୟା ଆଳତୀ, ଏସବୁ ଯାହା ବର୍ତ୍ତମାନ ସକାଳୁ ଯୋଉ ମଙ୍ଗଳ ଆଳତୀ ଆରମ୍ଭ କରି ବର୍ତ୍ତମାନ ଗୋପାଳ ବଲ୍ଲଭ ପର୍ଯ୍ୟନ୍ତ ଯୋଉ ସରି ବେଶ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଠିକଠାକ ଚାଲିଛି ଭାଗ୍ୟଲକ୍ଷ୍ମୀ ନୀତିକାନ୍ତି। ତେଣୁ ନିଶ୍ଚିତ ପକ୍ଷେ ଯୋଉ ଆଶା ରଖିବା ଯେ 5ଟା ସମୟ ଦେଇଛି ପ୍ରଶାସନ, ତାର ଯଥେଷ୍ଟ ପୂର୍ବ ଘଣ୍ଟା 2 ଘଣ୍ଟା ପୂର୍ବରୁ ବୋଧହୁଏ ସୁନାବେଶର ପ୍ରସ୍ତୁତି ଆରମ୍ଭ ହବ। ତେଣୁ ଯଦି କାହିଁକି ନା ତାଙ୍କର ପ୍ରଶାସନ ଗୋଟିଏ ଲକ୍ଷ୍ୟ ରହିଛି ଯେ ଯେତେ ଅଧିକରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରିପାରିବେ ଏବଂ ସେଥିପାଇଁ ତ ରାତି ଆବଶ୍ୟକ ହେଲେ ଯଦି ଭକ୍ତଙ୍କ ସଂଖ୍ୟା ବଢେ ତାହେଲେ ଯୋଉ ରାତି 11ଟାରେ ସୁନାବେଶକୁ ମଇଲମ କରିବାର ଥିଲା ତାକୁ ରାତି 1ଟାରେ ମଧ୍ୟ ପର୍ଯ୍ୟନ୍ତ ରଖାଯିବ ବୋଲି ମଧ୍ୟ ପ୍ରଶାସନ କହିଛି। ଅନ୍ୟପକ୍ଷରେ ଆଜି ଗୋଟେ ବଡ ନୀତି ରହିଛି ଭାଗ୍ୟଲକ୍ଷ୍ମୀ ଯେ ଆଜି ହରିଶୟନ ଏକାଦଶୀ। ତେଣୁ ଆଜି ଯୋଉ ମହାପ୍ରଭୁଙ୍କର ସୁନାବେଶ ମଇଲମ ପରେ ହରିଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ।
ଆଜ୍ଞା ଆଜ୍ଞା
କାରଣ ଏଇ ଯୋଉ ବର୍ଷିଆର ବେଶ, ବର୍ଷିଆର ଭୋଗ ପରେ ମହାପ୍ରଭୁଙ୍କର ଆଜି ଭୋର 4ଟାରେ ହରିଶୟନ ନୀତି ଅନୁଷ୍ଠିତ ହେବ। କାରଣ ହରିଶୟନ ଏକାଦଶୀ ର ଗୋଟେ ମହତ୍ୱପୂର୍ଣ୍ଣ ନୀତି ଥାଏ। ତେଣୁ ଯେହେତୁ ଆଜି ହରିଶୟନ ନୀତି ହେବ, ତେଣୁ ଆଜି ଯାହା ବି ହେଲେ ରାତି ମ୍ୟାକ୍ସିମମ୍ 12ଟାରୁ 12:30 ଭିତରେ ସୁନାବେଶ ମଇଲମ ନହେଲେ ମହାପ୍ରଭୁଙ୍କ ଏଇ ହରିଶୟନ ନୀତି କରିବା କଷ୍ଟକର ହେଇପଡ଼ିବ।
ଆଜ୍ଞା ଆଜ୍ଞା। ତେବେ ରଞ୍ଜିତ, ବର୍ତ୍ତମାନ ତ ପୁରୀ ଲୋକାରଣ୍ୟ ଥିବ ନିଶ୍ଚିତ ଭାବରେ, ତେବେ ଅନେକ ଲୋକ ଆଗକୁ ମଧ୍ୟ ଯେହେତୁ ଆଗାମୀ ସମୟରେ ହେବାକୁ ଯାଉଛି ସୁନାବେଶ, ଆଉ କିଛି ସମୟ ପରେ ହୁଏତ ପୁରୀ ଅଭିମୁଖେ ବାହାରି ପାରନ୍ତି। ତେବେ ପୁରୀର ପାଣିପାଗ ବର୍ତ୍ତମାନ କିଭଳି ରହିଛି, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହିଦେବାକୁ ଚାହିଁବୁ ବର୍ତ୍ତମାନ ପାଣିପାଗ ବ୍ୟବସ୍ଥା କଣ ସବୁ ରହିଛି ପୁରୀର?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ପୁରୀର ପାଣିପାଗ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଅଲୌକିକ ପାଣିପାଗ।
ଆଜ୍ଞା
ଦେଖନ୍ତୁ, ଆପଣ ଗତକାଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 4-5 ଦିନ ଧରି ଓଡ଼ିଶାର ପ୍ରାୟ ଜିଲ୍ଲାରେ, ଅଧିକାଂଶ ଜିଲ୍ଲାରେ ଲଘୁଚାପ ସୃଷ୍ଟି ହେଇଛି ଏବଂ ପ୍ରାୟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ସତର୍କ ସୂଚନା ଦେଇଛି। କୋଉଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କୋଉଠି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।
ଆଜ୍ଞା।
କିନ୍ତୁ ପୁରୀ ଗୋଟିଏ ଜାଗା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ହଇରାଣରେ ନ ପକେଇବା ପାଇଁ, କାରଣ ଲଘୁଚାପ ଯଦି ସୃଷ୍ଟି ହୁଏ ଏବଂ ଅତି ପ୍ରବଳ ପ୍ରବଳ ବର୍ଷା ହୁଏ ତାହେଲେ ହୁଏତ ଭକ୍ତଙ୍କ ଆଗମନ, ଶ୍ରୀକ୍ଷେତ୍ରକୁ ଯୋଉ ଆଗମନ ରହିଛି ସେ ସଂଖ୍ୟା କମି ଯାଇପାରେ। ତେଣୁ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ସୁରକ୍ଷା ଏବଂ ଅଧିକ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କର ଏ ଦୁର୍ଲଭ ସୁନାବେଶ ଯେମିତି ଭକ୍ତମାନେ ଦେଖିପାରିବେ ତାର ଯୋଉ କୃପା କରିଛନ୍ତି। ଏବଂ ପୁରୀରେ ସ୍ୱାଭାବିକ ଭାବରେ ବର୍ତ୍ତମାନ ପାଗ ରହିଛି, ଖରା ହେଇଛି ଏବଂ କୌଣସି ବର୍ଷାର ସମ୍ଭାବନା ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ।
ନିହାତି ଭାବରେ ରଞ୍ଜିତ, ଆପଣ ଯେଭଳି ଭାବରେ କହୁଥିଲେ ଆମେ ମଧ୍ୟ କହିବା ଯେ ନିହାତି
ତେଣୁ ନିଶ୍ଚିତ ପକ୍ଷେ ଆଶା ରଖିବା ଯେ ଯୋଉ ପ୍ରତିବର୍ଷ ଯେପରି ମହାପ୍ରଭୁଙ୍କ ସୁନାବେଶରେ ପ୍ରାୟ 10ରୁ 15 ଲକ୍ଷ ଲୋକଙ୍କ ସମାଗମ ହେଇଥାଏ, ସେହିପରି ଭକ୍ତଙ୍କ ଆଗମନ ବଢିବାରେ ଲାଗିଛି ଏବଂ ଯହୁଁ ଯୋଉ ଟାଇମ ହଉଛି ସୁନାବେଶର ସମୟ ପାଖେଇ ଆସୁଛି, ତହୁଁ ତହୁଁ ଭକ୍ତଙ୍କ ଆଗମନ ମଧ୍ୟ ବଢିବାରେ ଲାଗିଛି। ଭାଗ୍ୟବାନ।
ନିହାତି ଭାବେ ରଞ୍ଜିତ, ବହୁତ ବହୁତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ସବୁକିଛି ଆମେ ଭଗବାନଙ୍କ ଲୀଳା ବୋଲି କହିପାରିବା, କାରଣ 2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଳନ ହେଉଛି। କୋଉଠି ନା କୋଉଠି ଭକ୍ତଟିଏ ଚାହୁଁଛି ମୁଁ ମଧ୍ୟ ସୁରକ୍ଷିତ ଭାବେ ଯାଇ ତା କାଳିଆ ପ୍ରଭୁଙ୍କୁ ଦର୍ଶନ କରି ଆସିବ। ସେଇ ଅନୁରୂପରେ ଭଗବାନ ମଧ୍ୟ ଚାହୁଁଛନ୍ତି ଯେ ମୋ ଦର୍ଶକ, ମୋ ଭକ୍ତଟି ମୋ ପାଖକୁ ଆସୁ ଆଉ ମୁଁ ସୁନ୍ଦର ଦର୍ଶନ କରି ଚରମ ତୃପ୍ତି ଅନୁଭବ ମଧ୍ୟ କରିଥାଉ। ତେବେ ପାଗ ମଧ୍ୟ ବହୁତ ସୁନ୍ଦର ରହିଛି। ତେବେ ଝିପିଝିପି ବର୍ଷା ମଧ୍ୟ କୌଣସି ଭକ୍ତ ଆଗରେ କିଛି ପ୍ରତିବନ୍ଧକ ସୃଷ୍ଟି ନ କରୁ, ଭଲ ପାଗ ରହିଥିବା ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ।